ମା ଦକ୍ଷିଣକାଳୀ ପୂଜା କମିଟି ରସୁଲଗଡ଼ ଜିଜିବି କଲୋନୀ ହେଇଛି, ମାନେ ଭିଡ଼।
The Comedy King Pappu.
2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା, ହସିଦେଲେ ଟି ଭାଉଜ ରାଣ ପକେଇ କହିବ, 2015 ପରେ ଯଦି ଆପଣଙ୍କ ଘରେ ଛୁଆଟେ ଜନ୍ମ ହେଇଛି, ପିଲା ଏତେ ଡିସିପ୍ଲିନ, ତାଳି ଟିକେ ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ କଲେ।
The Comedy King Pappu.
ଆଉ ଫୁଟେଇବେନି ଭାଇ। ଫୁଟା ଫୁଟି ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ମୁଁ ଅନୁରୋଧ କରୁଛି, ଆଉ ଫୁଟେଇବେନି। ଦିଟା କାରଣ, ଗୀତ ନାଚ ବେଳେ ଫୁଟିଲେ ଆପଣ ଚମତ୍କାର, ଆଉ ଫୁଟୁଥିଲା ଫୁଟିଲା, କିନ୍ତୁ କଥା କହିଲା ବେଳେ ଫୁଟିଲେ ଦିଟା କଥା, ମୁଁ ଚମକିବି ଏବଂ ଦ୍ୱିତୀୟରେ ଆପଣ ସିଆଡ଼େ ଚାହିଁବେ। ତେଣୁ ଏବଂ ଇଏ ମଶା ଯନ୍ତ୍ର ଯୋଉ ଆଖି ଆଗରେ, ଆପଣ ତ ଭୁବନେଶ୍ୱରିଆ ଲୋକ, ଗାଁ ଏକ୍ସପିରିଏନ୍ସ ନଥିବ। ଗାଁରେ ଝାଡ଼ା ଝପଟ କଲେ ଗୋଟେ ଗୋଟେ ମାଛି ବୁଲନ୍ତି, ସେ ବହୁତ ଇରିଟେଟ୍ କରିବେ। ଏମିତି କରିଦେବେ। ଏଇ ଯନ୍ତ୍ରଟି ଡିଟୋ ସେଇଆ। ତାର ପ୍ରୋବ୍ଲେମ ହଉଛି, ଯୁଆଡ଼େ ଯିବ ସମସ୍ତେ ଚାହିଁବେ। ଏଇ! ହେଁ? ତେବେ ସର୍ବପ୍ରଥମେ ଯେ ଭୁବନେଶ୍ୱରର ପ୍ରାୟ ଜାଗା ମୁଁ ଯାଇଛି ପ୍ରୋଗ୍ରାମ, କିନ୍ତୁ ଇଏ ଜାଗାକୁ ମୁଁ କେବେ ଆସିନଥିଲି। ଆଜି ପ୍ରଥମ ଥର ପାଇଁ ଆସିଲି। ମୁଁ ବାଟରେ ଆସିଲା ବେଳେ ଭାବିଲି GGP colony ୟା ମାନେ କ'ଣ? ମୁଁ ଫାଷ୍ଟ
Hello guys, welcome to back. GGB colony ଆଜି ରସୁଲଗଡ଼ ଆଉ ରସୁଲଗଡ଼ ଜିଜିବି କଲୋନୀ ପପୁ ପମ୍ ପମ୍ ଆସିଛି। ଭିଡ଼ ମାନେ ପ୍ରବଳ ଭିଡ଼ ହେଇଛି, ଅଲଗା ପ୍ରକାର ଭିଡ଼ ହେଇଛି। ଆଉ ଆପଣ ଦେଖିବେ ଭିଡ଼ଟା ମାନେ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼। ମା ଦକ୍ଷିଣକାଳୀ ପୂଜା କମିଟି ରସୁଲଗଡ଼ ଜିଜିବି କଲୋନୀ ହେଇଛି, ମାନେ ଭିଡ଼ ପପୁ ପମ୍ ଆସି ପ୍ରବଳ ଭିଡ଼ ହେଇଛି, ଅଲଗା ପ୍ରକାର ଭିଡ଼। ଭିଡ଼ ମାନେ ଅଲଗା ପ୍ରକାର। ସାଇଡ଼ରେ ଠିଆ ଦେଖୁନ, ଆପଣଙ୍କୁ ଦେଖାଉଛି ମାନେ ଭିଡ଼ିଓଟା ଅଲଗା। ଦେଖିବେ ଭିଡ଼ିଓଟା ପଡ଼ିବ, ମସ୍ତ ଲାଗୁଛି। ଆଉ ଦେଖ, ଗୋଟେ ଥର ଦେଖିବେ, ପଛପଟେ ଦେଖେଇ ଦେଉଛି ଭିଡ଼ କୋଉ ଭଳିଆ ହେଇଛି।
17 ବର୍ଷ ଝିଅ କଲେଜରେ ପଢୁଛି, ତା ଦେହରେ ଟିପ ମାରଟେ। ମୁଁ କହିବି ଭୁବନେଶ୍ୱର
ଓ ଭାଇ, ଭିଡ଼ ଭାଇ ଅଲଗା ପ୍ରକାର ମସ୍ତ ଭିଡ଼। ମାନେ ଏଇଠି ଦେଖନ୍ତୁ, ଏଇଟା ହଉଛି ମାଆଙ୍କର ମନ୍ଦିରଟା, ମାଆଙ୍କ ମନ୍ଦିରଟା।
ଆମେ ବୁଢା ବୁଢୀ ପାରେଇଗଲୁ, ଝିଅ 16 ବର୍ଷ ପାରେଇଗଲୁ।
ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ହେଇଛି ଭାଇ।
ଟୋକା ପୁଅ ମୋର ଜିମ୍ ଯାଉଛି, କାଖ ତଳେ ନେମ୍ବୁ ରଖିଲା ଭଳିଆ ବୁଲୁଛି।
ମା ଦକ୍ଷିଣକାଳୀ ଜିଜିବି କଲୋନୀରେ ଆଉ ଭିଡ଼ଟା ହେଇଛି।
ସେତେବେଳେ କହିଲା ସେ ପୁଅ ସେ ସାଇଡ୍ ଏବେ ସେ ଯୋଉ ପେଙ୍ଗା ପଇଲି ମାନେ ଗୋଟେ ଗୋଟେ ଅଛନ୍ତି, ଦେଖିବେ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା, ହସିଦେଲେ ଟି ଭାଉଜ ରାଣ ପକେଇ କହିବ, 2015 ପରେ ଯଦି ଆପଣଙ୍କ ଘରେ ଛୁଆଟେ ଜନ୍ମ ହେଇଛି, ପିଲା ଜନ୍ମ ହେଇଛି, ଅଣ୍ଡା ସାଇଜ ଟିକିରି, ଏଇ ଯୋଉ 7-8 ବର୍ଷିଆ ମାଲ ଯଦି ଥିବେ, ମତେ ସତ କଥା କହିବେ, ସେଗୁଡ଼ା ଛୁଆ ନା ମତେ ବୁଢା ବୁଢୀ ଗୁଡା ପିଲା ହେଇକି ଆଉଛନ୍ତି? ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଅତି ହେଇ ହେଇ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ମିଲି ମିଲି ହେଇକି ଇନଷ୍ଟାଗ୍ରାମ କି ଏତିକି। ଆମେ ବଡ ଲୋକ ଜାଣିଛେ, କିନ୍ତୁ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବି ଏଇ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଛି, ଫିଚ ଫିଚ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ମାର୍କ କରିବେ। ଟିଭିରେ ଗୋଟେ ଗୋଟେ ଜିନିଷରେ ଆଡଭର୍ଟାଇଜ ଦଉଛି ଯୋଉଟା ଛୋଟ ପିଲା ଦେଖିବା କଥା ନୁହଁ, ଯୋଉଟା ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନା କହୁନି, ଆପଣମାନେ ବୁଝିସାରିବେଣି।
ହାତ ବିନ୍ଧା ହେଲା।
ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ବାଳୁଙ୍ଗା, ସରିଯା ସରିଯା ସରିଯା। ସେଇଭଳିଆ ପିଲା କହିବ, ମାମା ମାମା, what is this? ବାପା ମାଙ୍କର ବିପି ବଢିଯାଉଛି।
ପାଠ କରିବୁ ଯା। ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି। ଇଏ ପିଲାଙ୍କ ଉପରେ କହିବି କି ନା 13 ଦିନ ଖଣ୍ଡେ କହିବି। ଗୋଟେ ପୁରୁଣା କଥା, କିନ୍ତୁ ଆପଣଙ୍କୁ ଭଲ ଲାଗିବ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, କଣ କିଏ ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ଇଏ ବାପା କହିଲେ, ରେ ପୁଅ, ପରା ସରକାରୀ ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନୁ, ସରକାର ଜାଣିନୁ, ତୋତେ କଣ ବୁଝେଇବି? ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ଟଙ୍କାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା। ନା, ତୋ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛି? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କାଟା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା ଟିକେ ନାଥିଆ ଘରେ କେହି ନୁହେଁ। ବାପା କହିଲେ, ବେ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲେ, ସରକାର ଖର୍ଚ୍ଚ କଲେ, କର୍ମଚାରୀ ନେଲେ, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ 12:30 ଖଣ୍ଡେ ବାଜିବ, ତାଙ୍କ ରୁମରେ ଶୋଇଛନ୍ତି ରାତି। ଯୋଉ ପୁଅଟା ବାପା ଠାରୁ ବୁଝିଥିଲା, ବଡ ପୁଅ କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଦେଖିଲା, ବାପା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଚୁଚି ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସମସ୍ତେ ଯେତେବେଳେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲି ପିଲା ତାଙ୍କ ମୁଣ୍ଡ ଦେଖନ୍ତୁ କୋଉ ରେଞ୍ଜରେ। କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି, ପଚାରୁନାହାନ୍ତି କାହିଁକି? ମୁଁ କହିଦେବି, ପଚାରନ୍ତୁ କାହିଁକି? କାହିଁକି? କାରଣ ଆପଣମାନେ ଭଦ୍ର ଲୋକ। ଓ ଛୋଟ ପିଲା, ସେ ତ ବାଳୁଙ୍ଗା ବଦମାସ। ବିଦ୍ୟାରଣ ଟୋକା ଆଉ ଥରେ ହାତ ଟେକିଲ, ଟୋକା ଅଧା ଚାଲିଗଲ ନା କଣ? ସେତେବେଳେ ବହୁତ ଟେକିଦେଲ, ଆଉ ଥରେ ଟୋକା ଟୋକା। ନାନୀ ରାଣ ପକେଇ କହିବେ, ଯୋଉ ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମାନେ ସେ ଜାଣିଛନ୍ତି ବୋଧେ ସୋଦାସୋଦି ହବ, ଅଧା ଟେକିଲେନି ହାତ। ମାନେ ମତେ ଲାଗେ ଏବେକାର ଟୋକାକୁ ଜନ୍ତାରେ ପୁରେଇକି ନେଇକି ନନ୍ଦନକାନନରେ ଛାଡ଼ିଦେବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି, ଆପଣ ଶୁଣିଥିବେ ଯଦି, ସବୁ ଗୁଡା ସୁପର ଡୁପର ହିଟ୍। କୋଉ ଗୁଡା ମାଷ୍ଟର ଘର ପୁଅ ନା, ମୁଁ ଦେଲି ବାଳୁଙ୍ଗା ଟୋକା।
ଭାଇ, ଆପଣ 9 ମିନିଟ୍ ଭିଡିଓ କଲେଣି। ମାଉସୀ, ରୁହ ଟିକେ।
ସୁପର ଡୁପର ହିଟ୍ ଶୁଣିଛନ୍ତି ନା ନାଇଁ? ସେଇଥିରେ ଗୋଟେ ମନ୍ତ୍ର କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଶିବ ବିଷ୍ଣୁ ମନ୍ତ୍ର କମ, ଇଏ ବାଳୁଙ୍ଗା ଦଳ ମୋ ମନ୍ତ୍ର ବେଶୀ ବଜେଇଲେ।
ଭାଇ, ହଉଥିବ, ତମେ ତ ଖାଇ ପିଇକି ଶୋଇବା ଲୋକ। ଆଇଛ ମେଲୋଡି ଦେଖିବା।
ଶୁଣିବେ କି ଟିକେ? ନ ଯଦି କାହିଁ ବାଧ୍ୟ କରିବେ ନା, ଥାଉ। ଆଉ ଶୁଣିବେ? ହିଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲେଜରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତାପରେ ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା
ବାଳୁଙ୍ଗା ଟୋକା।
ଇଦଂ ବିଶ୍ୱାଧିପତିରସ୍ୟ ବାଇଦକ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ସିନେମା ସରିଲା ପରେ ଆଉ ଗୋଟେ ସିନେମା କଲି, ରଙ୍ଗିଲା ଟୋକା। ଦେଖିଛନ୍ତି ଭାଇ? ରଙ୍ଗିଲା ଟୋକାରେ ଭିଲିଆନ ହଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏ 30 ବର୍ଷ ଧରିକି ଓଡ଼ିଆ ଫିଲ୍ମରେ ଭିଲିଆନ ନା ହିରୋ। ମୋ ଫିଲ୍ମରେ ସିଏ ଭିଲିଆନ, ହିରୋ ହଉଛି କିଏ? ସେନ୍ତରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ଆଉ ମୋର ତ ମନ ଆଉ ଆକାଶ ଛୁଇଁଲା, ମୁଁ କହିଲି ଆଉ ଗୋଟେ କରିବା। ତାପରେ କଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଯୋଉ କହିଦେଲ ଭାଇ, 365 ଥାନା, 651 ପୋଲିସ ମାଡ଼। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ମାନେ ନଡ଼ିଆ ତେଲ ଗୀତ, ନଡ଼ିଆ ତେଲର ଧର୍ମ ଆପଣ ଜାଣିଥିବେ ଭାଉଜ ମାନେ, ଶୀତ ଦିନେ ବସିଯାଏ।
ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ଶୁଣିବେ କି ଟିକେ? ଟିକେ ଗାଇଦବା ଏଫ ମାଇନରରେ। ରେଡି? ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ।
ଦେଖନ୍ତୁ ପପୁ ପମ୍ ପମ୍।
ଏମିତି ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଇଏ ଦେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହାଡୁକି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, କାଚିକଡ଼ା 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 କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ନଡ଼ିଆ ତେଲ ନଡ଼ିଆ ତେଲ। ଝିଲ ନଈ କୂଳକୁ ଗାଧେଇ ଗଲି, ଝିଲ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହାଡୁକି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ନଡ଼ିଆ ତେଲ ନେଇଗଲା ନଡ଼ିଆ ତେଲ। ରୁହ ରୁହ, ତମର ଚାତିକି ଯୋଉ ପଳେଇ ନୁହଁ। ଆଜିକାଲି ଦୁନିଆରେ ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଭର୍ତ୍ତି, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ରୂପାକୁ ଚିହ୍ନି ପାରୁନି। ଖୁସି ହେଇଗଲି ବେ। ତିନିଟା ଯାକ ଦେଇଦେଲି, ନେଇଯା, ସୁନା ନେଇଯା, ସେ ହୀରା କୁରାଢି ନେଇଯା, ତୋଟା ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ହଁ, ମାନେ ମୁଁ କଣ ମୂର୍ଖ, ସେଇ ଗପ କହିବି କାହିଁକି ପାଇଁ? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେଇ କାଠୁରିଆ କଣ କରୁଛି, ସକାଳୁ ପଖାଳ ପାଣି ମାରିଦେଇକି କୁରାଢିଟା ଧରିକି ଜଷ୍ଟ ଘରୁ ବାହାରୁଛି, ଦୁଆରେ ମୁହଁ, ହଠାତ୍ ତା ସ୍ତ୍ରୀ ଡାକିଲା, ଟିକେ ଶୁଣିବ। ଆପଣ ଭାଇମାନେ ଯେଉଁମାନେ ବିବାହିତ, ଭଲ କି ମାର୍କ କରିବେ, ସ୍ତ୍ରୀ ଦିନ ରାତି ମୁହଁ ବୁଜିକି ଥିବେ, କିଛି କହିବେନି। ତମେ କୁଆଡ଼େ ଏତେ ଡିସିପ୍ଲିନ, ତାଳି ଟିକେ ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ କଣ କଲେ ଆପଣ? ଆଉ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଗିନିସ୍ ବୁକ୍ ନେଇଯାଇଥାନ୍ତି, ଆପଣ ମାରିଦେଇକି ନଷ୍ଟ କରିଦେଲେ। ତେବେ ମତେ ଆସିଲା ବେଳେ ଅସ୍ମିତ ଭାଇ ତାର ଘୋଡ଼ା ଲାଞ୍ଜ ପରିବାର, ଆଖି ଚିଲିକା ପରିକା ନୀଳ, ସିଏ ଗଲେ ଗଲା ବେଳ ଛକ ଜାମ ଲାଗୁଛି। ଆସ ଭାଇ, ଭାଇ, ଆସ। ଓ ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି, ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାର, ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରିବାର, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ। ସିଏ ସତଟା କିରିମି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି, ତତେ ସତ ମତେ ମିଛରେ ବାଇନ ଅଲଗା ଅଲଗା ବାସୁଛି। ସିଏ ସକାଳୁ ନିତି ଉଠୁଛି, ଗୋଟେ ଆଇନା ଆଗରେ ବସୁଛି, କଣ କେଜାଣି ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 18 ବରଷ ଛୁଇଁଛି, କଲିଜା ଥରେଇ ଦଉଛି ପ୍ରଭୁ, କେବେ ଦବୁରେ? ଆହା। ଆମ ବୁଦ୍ଧିଆ ପୁଅ ଗେଣ୍ଡୁଆ, ସେ ଟୋକାଟା ଛିଟି ଛାଟିଆ, ଘର ଆଗେ ତାର ପେଟେଇ ଗଲାଣି, ଛାଡ଼ି ଦେଇ ଖିଆ ପିଆ। ଆଉ କଣ ଅବସ୍ଥା ଅଛି? ସିଏ ମହାଦେବ ଛୁଇଁ କହିଛି, ତାକୁ ବାହା ହବ ରାଣ ଖାଇଛି। ଘର ଜିନିଷକୁ ବିକି ବାକି କିଣି ଚକୋଲେଟ ତାକୁ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ବାହାରାସି ଏବେ ଫିଟିଛି। ମମତାର ଚକ ଚକ ଦିଶେ ଚନ୍ଦର ଉଦିଆ, ଚକାକୁ ଚକମା ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 17 ବରଷ ଛୁଇଁଛି। ମମତାର ଚକ ଚକ ମାରେ ଚକମା ଉଦିଆ, କିଏ ନବ କିଏ ଜାଣିଛି। ତାର ଗୁଣ୍ଠୁଣି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲ୍ଲି। ତାର ଗୁଣ୍ଠୁଣି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲ୍ଲି। ତାକୁ ପାଇବା ପାଇଁ ମନ୍ଦିରେ କିଏ କେତେ ଦୀପ ଜାଳୁଛି। ଇରେ, ସିଏ କଣ ଅଛି? ଯୋଉ ଯାଇନଥିଲା ଗଲା, ଯାଇ ତ ଯାଇଛି। ରେଡି ତ? ଓକେ।